ଓଡ଼ିଶାର ଗଣପର୍ବ ରଜ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ସହରଠାରୁ ଗାଁ ସବୁଠି ରଜ ମାହୋଲ। ଚାରିଆଡ଼େ ପିଠା ଓ ମିଠାର ମହକ। ଦୋଳି ଖେଳି ରଜ ଗୀତ ଗାଇ ମଜା ଉଠାଉଛନ୍ତି କୁଆଁରୀ। ବରଷକ ଥରେ ଆସିଛି ରଜ। ଅନେକ ଖୁସିର ସମ୍ଭାର ନେଇ ଆସିଛି ପହିଲି ରଜ। ଗଣପର୍ବର ଏହି ପରମ୍ପରାକୁ ଝିଅ ବୋହୂମାନେ ଦୋଳି ଖେଳି ମିଠା ପାନ ଖାଇ ସେଲିବ୍ରେଟ୍ କରୁଛନ୍ତି। ଘରେ ଘରେ ପିଠାପଣାର ଆସର ମଧ୍ୟ ଜମିଛି। ସତରେ ଓଡ଼ିଆ ପରମ୍ପରାକୁ ପୁଣି ଥରେ ମନେ ପକାଇ ଦେଇଛି ଏହି ରଜ ପର୍ବ।
ବରଷକେ ଥରେ ଆସିଛି ରଜ। ପହିଲି ରଜ ନେଇ ଆସିଛି ଆନନ୍ଦ ଉଲ୍ଲାସ। ପାଦରେ ଅଳତା, ମଥାରେ କୁଙ୍କୁମ ସହ ନୂତନ ପୋଷାକ ପିନ୍ଧି ରଜ ସେଲିବ୍ରେଟ୍ କରୁଛନ୍ତି କୁଆଁରୀ। ଛୋଟଠାରୁ ବଡ଼ ସଭିଏଁ ରଜ ମଉଜରେ ମସଗୁଲ। ପିଠା ମିଠା ପାନ ସାଙ୍ଗକୁ ଦୋଳି ଖେଳରେ ମଜିଛନ୍ତି ସଭିଏଁ। ଗଣପର୍ବରେ ଗାଁଠୁ ସହର ଉତ୍ସବ ମୁଖର। ରଜର ପ୍ରଥମ ଦିନରେ ଭୁବନେଶ୍ୱର ପାନ୍ଥ ନିବାସରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଦୋଳି ଖେଳ ସାଙ୍ଗକୁ ପାରମ୍ପରିକ ପିଠାର ମଧ୍ୟ ବ୍ୟବସ୍ଥା ହୋଇଛି।
ରଜ ସଂକ୍ରାନ୍ତି ଉପଲକ୍ଷେ ଆମର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ପର୍ବ ସବୁବେଳେ ହସ ଉଲ୍ଲାସରେ କଟୁ। ଇଏ ଯେଉଁ କୃଷିଭିତ୍ତିକ ପର୍ବ, ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଆଗକୁ ଯାଉ।
ତ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଛୁ। ପାନ୍ଥନିବାସ ଏମିତି ଅପରଚ୍ୟୁନିଟି ଦେଇଛି ତ ବହୁତ ଖୁସି ଲାଗୁଛି। ଆଉ ଆମେ ତ ଏମିତି ଗାଁକୁ ଯାଇପାରୁନୁ, ତ ଏଇ ପରିବେଶଟା ଗାଁ ପରିବେଶ ଲାଗୁଛି ଆଉ ବହୁତ ହି ଖୁସି ଲାଗୁଛି।
ସେହିଭଳି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ସ୍ୱସ୍ତି ବନରେ ମହା ଆଡମ୍ବରରେ ପାଳିତ ହେଉଛି ରଜ ଉତ୍ସବ। ଚତୁର୍ଥ ଥର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ 100ରୁ ଅଧିକ ଦୋଳି ଲଗାଯାଇଛି। ପିଲାଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ପାଇଁ ଅନେକ ପ୍ରତିଯୋଗିତା ହୋଇଥିଲା। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ରଜ ଉତ୍ସବକୁ ମନଭରି ପାଳୁଛନ୍ତି।
ଆମର 4 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଏଠାରେ ହଜାର ହଜାର ସଂଖ୍ୟାରେ ଝିଅ ବୋହୂମାନେ ଆସିବେ, ହଜାର ହଜାର ସଂଖ୍ୟାରେ ଝିଅ ବୋହୂମାନେ ଆସୁଛନ୍ତି ଏବଂ ଦୋଳି ଖେଳର ମଜା ନେଉଛନ୍ତି। ଆଜି ମଧ୍ୟ ଆମର ମନ୍ତ୍ରୀ ମହୋଦୟ ଆସି ଇନାଗୁରେସନ୍ କରିଛନ୍ତି।
ମୋର କଲ୍ୟାଣପୁର ଗ୍ରାମବାସୀ ଏବଂ ଉତ୍ତର ଭୁବନେଶ୍ୱରର ସମସ୍ତ ଭାଇ ଓ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏ ରଜ ଉପଲକ୍ଷେ ମୁଁ ଆଶା କରୁଛି ରଜ 3 ଦିନ ଯେଉଁ ଚାଲିବ, ଏଇ ରଜ 3 ଦିନ ମହୋତ୍ସବ ଯେଉଁ ଚାଲିବ କଲ୍ୟାଣପୁରରେ, ସେଇଟା ଆଜି ଖୋର୍ଦ୍ଧା ଜିଲ୍ଲାର 1 ନମ୍ବର ରଜ।
ଆଜି ପହିଲି ରଜରେ ଆମର କଲ୍ୟାଣପୁର ଗ୍ରାମ ପଞ୍ଚାୟତ ସ୍ୱସ୍ତି ବନରେ ଆମେ 4 ବର୍ଷ ହେଲାଣି ରଜ ପାଳନ କରୁଛୁ ଆଉ ବହୁତ ଭଲ ଆନନ୍ଦ ଉଲ୍ଲାସରେ ଏଇଟା ପାଳନ କରୁଛୁ। ଆଣ୍ଡ ବହୁତ ସାରା ଝିଅମାନେ ବି ଆମର ଗାଁର ସବୁଆଡ଼େ ଆସୁଛନ୍ତି ଆମେ ରଜ ପାଳନ କରିବା ପାଇଁ କି ଆମେ ବାହାରକୁ ବୁଲାବୁଲି ପାଇଁ ପ୍ରିଫର କରୁଛୁ, ବଟ୍ ଆଜି ଆମର ଗାଁରେ ଏଇଟା ପାଳନ ହେଉଛି ତ ଆମକୁ ବହୁତ ଖୁସି ଲାଗୁଛି।
ଶନିବାର ରଜ ସଂକ୍ରାନ୍ତି, ଏଥିପାଇଁ ସବୁଠି ବ୍ୟାପକ ଆୟୋଜନ ହୋଇଛି। ଖାସ୍ କରି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ ଓ କଲ୍ୟାଣପୁରରୁ ତ୍ରିଲୋଚନ ଦାସ, MBC news.